ଭାରତ ପାଇଁ ଗର୍ବର ଦିନ। ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ଉପାଧ୍ୟକ୍ଷ। ମିଳିଲା 113 ଭୋଟ। ହୁଡହୁଡ, ଫୋନି ଓ ତିତଲି ଭଳି ବାତ୍ୟାର ସଠିକ୍ ଆକଳନ କରି ହୋଇଛନ୍ତି ସମସ୍ତଙ୍କ ବିଶ୍ୱାସ ଭାଜନ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଫୁଟିଲା ଗୁଳି। ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଗୁଳିମାଡ଼ରେ ମୃତ୍ୟୁ। ବନ ବିଭାଗ କର୍ମଚାରୀ ଗୁଳି ମାରିଥିବା ଅଭିଯୋଗ। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟ ଭିତରେ ଗୁଳି କଲା କିଏ? ଯାତ୍ରା ଦେଖିବାକୁ ଆସିଥିଲେ ମାମୁଁ ଘର। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 5 ଜଣ ଯୁବତୀ। 3 ଜଣ ସୁରକ୍ଷିତ ଉଦ୍ଧାର, 2 ସମ୍ପର୍କୀୟ ଭଉଣୀ ମୃତ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ସହ ସାମିଲ ହେଲା କୋଷ୍ଟଗାର୍ଡର ଏୟାରକ୍ରାଫ୍ଟ। ରାଜନୀତିରେ ବିଭୀଷଣ ଥିଓରି। ବିଜେଡି କହିଲା ଦଳ ସହ ଲିଙ୍କରେ ଅଛନ୍ତି ବିଜେପିର ଅନେକ ନେତା। ଏପଟେ ମନମୋହନଙ୍କ ପରେ ପୃଥ୍ୱୀରାଜଙ୍କ ଦୃଢ଼ୋକ୍ତି। ବିଜେଡିରେ ଅଛନ୍ତି 100 ବିଭୀଷଣ। ଜୁଏଲ ଓରାମ କହିଲେ ଆଗକୁ ହୋଇପାରେ ବିସ୍ଫୋରଣ। 2024 ନିର୍ବାଚନର ପରୀକ୍ଷାଗାର ପାଲଟିବ କି ଓଡ଼ିଶା? କେନ୍ଦ୍ରୀୟ ନେତାଙ୍କ ଫୋକସରେ ରାଜ୍ୟ। ମହାଜନସମ୍ପର୍କ ପାଇଁ ଆସିବେ ମୋଦି, ଶାହ ଓ ରାଜନାଥ। ଏପଟେ ଅକ୍ଟୋବର ମାସରେ ଓଡ଼ିଶା ଆସିପାରନ୍ତି ରାହୁଲ, ପ୍ରିୟଙ୍କା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ବିମାନ ବନ୍ଦର କାନ୍ଥ ଭୁଶୁଡ଼ି 2 ମୃତ, 3 ଆହତ। ସେପଟେ ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 2 ନିଖୋଜ। କାଲି ହେବେ ଉଦ୍ଧାର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ୍ ସରବରାହ ଠପ୍। ଏବଂ ବସ୍ତିରୁ ବାହାରିଲେ ଟପର। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ଯୁକ୍ତ 2 ବିଜ୍ଞାନରେ ଭୁବନେଶ୍ୱରର ଟପର ହେଲେ ବର୍ଷାରାଣୀ ସ୍ୱାଇଁ। ସେପଟେ ପାଠ ପଢ଼ିବା ପାଇଁ ଶ୍ରମିକ ସାଜିଥିବା ହାଟଡିହିର ରାଣୀ ହେମ୍ବ୍ରମଙ୍କ ସଫଳତା। ଯୁକ୍ତ 2 ବିଜ୍ଞାନରେ ରଖିଲେ 81% ମାର୍କ।